ଛୁଟି ଆଣିଦେବେ।
ତମେ ଏଥର ଚାଲିବ?
ହଁ।
କେମିତି ଚାଲିବ?
ଏମିତି।
କୁଆଡେ ଯିବ ଚାଲି ଚାଲି?
ସ୍କୁଲ।
ପାଠ ପଢିବ?
ହଁ।
କଣ କରିବ?
ଚାକିରି।
ପୋଲିସ ଚାକିରି କରିବ। ପୋଲିସ ଚାକିରି କଲେ?
ସମସ୍ତେ ବାନ୍ତି
ମୀରା ଏବେ ଚାଲୁଛି। ଆମେ କହୁଛୁ ସେଇ ମୀରା ମଲ୍ଲିକଙ୍କ କଥା, ଯାହାର ଖବର ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲୁ, ଯିଏକି 4 ବର୍ଷର ଛୋଟ ବାଳିକାଟିଏ, କିନ୍ତୁ ଗୋଡ଼ ତାର ଅସୁସ୍ଥ ପାଇଁ ଚାଲି ପାରୁନଥିଲା। ଗୋଟିଏ ପଟେ ପରିବାର ଯାହା ରୋଜଗାର କରନ୍ତି ଟ୍ରିଟମେଣ୍ଟ ପାଇଁ ତାହା ନିଅଣ୍ଟ ହୁଏ। ଖବର ବାଜିବା ପରେ କିଛି ସମାଜସେବୀ ଭାଇ ୱାନ୍ ଷ୍ଟେପ୍ ଫର୍ ସ୍ମାଇଲ୍ ଅର୍ଗାନାଇଜେସନରୁ ଆସିଛନ୍ତି। ତା ଗୋଡ଼ରେ ନୂଆ ଜୋତା ଲଗାଇବା ସହିତ ରାସନ ସାମଗ୍ରୀ ମଧ୍ୟ ପରିବାରକୁ ଦେଇଛନ୍ତି। ତାଙ୍କ ମାଙ୍କ ସହିତ ଆଲୋଚନା କରିବା। ଆଗେ ମୀରାକୁ ପଚାରିବା। ମୀରା, କେମିତି ଲାଗୁଛି ମାମା ଆଜି?
ଛୁଟି ଆଣିଦେବେ।
ତମେ ଏଥର ଚାଲିବ?
ହଁ।
କେମିତି ଚାଲିବ?
ଏମିତି।
କୁଆଡେ ଯିବ ଚାଲି ଚାଲି?
ସ୍କୁଲ।
ପାଠ ପଢିବ?
ହଁ।
କଣ କରିବ?
ଚାକିରି।
ଚାକିରି କରିବ। କଣ ଚାକିରି କରିବ ମାମା? କଣ?
ପୋଲିସ ଚାକିରି।
ପୋଲିସ ଚାକିରି।
ହଁ।
ପୋଲିସ ଚାକିରି କରିବ। ପୋଲିସ ଚାକିରି କଲେ?
ସମସ୍ତେ ବାନ୍ଧିକି ନେଇକି
ସମସ୍ତଙ୍କୁ ବାନ୍ଧିକି ନେଇଯିବ। ପାଠ ମନ ଦେଇକି ପାଠ ପଢିବ। ଯୋଉ ଅଙ୍କଲ ଆଣ୍ଟି ଆଣିକି ଜୋତା ଦେଲେ ତାଙ୍କୁ କଣ କହିବ? ଚପଲ ଦେଲେ ଯିଏ ଆଣିକି?
Thank you.
Welcome.
ତାଙ୍କ ମାଙ୍କ ସହିତ କଥା ହବା। ମ୍ୟାଡ଼ାମ, ଆମେ ସେଦିନ ଆଲୋଚନା କରୁଥିଲେ ଯେ ପରିବାରର ଦୁଃଖ ଦୁର୍ଦ୍ଦଶା ବିଷୟରେ ଆପଣ କହୁଥିଲେ। ଆଜି କିଛି ସମାଜସେବୀ ଭାଇ ଭଉଣୀ ମାନେ ଆସିଛନ୍ତି ଆପଣଙ୍କ ପାଖକୁ। ଝିଅର ଗୋଡ଼ରେ ମଧ୍ୟ ଗୋଡ଼ ଜୋତା ଲାଗିଛି, ଯୋଉ ଜୋତା ଆପଣ ଦେବା କିଣିବା ପାଇଁ ସମର୍ଥ ହୋଇନଥିଲେ ସେ ସମୟରେ। ଝିଅ ଚାଲିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ କହିବେ ସେ ଭାଇ ଭଉଣୀ ମାନଙ୍କୁ?
ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଝିଅକୁ ଯେହେତୁ ଗୋଟେ ନୂଆ ଜୀବନ ଦେଲେ, ନୂଆ କିଛି ସବୁ ଦେଲେ, ମୁଁ ଖୁସି ହେଉଛି।
ଆଜ୍ଞା, କେମିତି ତାକୁ ପ୍ରାକ୍ଟିସ କରାଇବେ, କେମିତି କଣ ପ୍ଲାନ୍ କଲେ?
ସକାଳୁ 2 ଘଣ୍ଟା କରିବି, ସନ୍ଧ୍ୟାରେ 2 ଘଣ୍ଟା କରିବି। ଯେତିକି ସମୟ ମିଳେ ମୁଁ ତାକୁ ଟାଇମ୍ ଦେବି ଝିଅକୁ।
ଆଜ୍ଞା ମଉସା, ନାତୁଣୀ ଏବେ ଚାଲିବ, ଖୁସି ଲାଗୁଛି? ସେଦିନ ଆପଣ କହୁ କହୁ କାନ୍ଦି ପକେଇଥିଲେ, ଭାବ ବିହ୍ୱଳ ହେଇଯାଇଥିଲେ। ଆଜି କେତେ ଖୁସି ଲାଗୁଛି? ନାତୁଣୀ ଚାଲିବ ସମସ୍ତଙ୍କ ପରି, ବାହାରେ ବୁଲିବ, ଖେଳିବ। କଣ କହିବେ ନାତୁଣୀ ପାଇଁ ଆଉ ସେ ଭାଇ ଭଉଣୀ ମାନଙ୍କୁ ଯିଏ ସାଥ ଦେଇଛନ୍ତି ଆପଣଙ୍କ ସାଙ୍ଗରେ?
ଧନ୍ୟବାଦ।
ଆଉ ଆପଣ ପୁଣି ଯାଇପାରିବେ କାମକୁ, ରୋଜଗାର କରିପାରିବେ? କୁହନ୍ତୁ ଟିକେ।
କହୁନୁ।
ହଁ, ଯାଇକି ରୋଜଗାର କରିବି, କାମ କରିବି।
ପାଠ ପଢେଇବେ ନାତୁଣୀକୁ?
ଆଜ୍ଞା।
ସେ ପୋଲିସ ବି କହୁଛି, ପୋଲିସ କରେଇବେ ତାକୁ?
ଆଜ୍ଞା।
ନିଶ୍ଚିତ ଭାବେ ସେ ଭାଇ ଭଉଣୀମାନଙ୍କ ସହିତ ଆଲୋଚନା କରିବେ। ମ୍ୟାଡ଼ାମ, ଆମେ ଖବର ଦେଖେଇଥିଲୁ, ଆପଣ ମଧ୍ୟ ଆସିଥିଲେ ସେତେବେଳେ, ଆଲୋଚନା କରିଥିଲେ। ଆଉ କେମିତି କଣ ସଂଗଠିତ ହେଇଥିଲେ ଆଉ ଆଜି ଆସି ଗୋଡଠୁ ଆରମ୍ଭ କରି ରାସନ ସାମଗ୍ରୀ ଯାଏଁ ସମସ୍ତ ସୁବିଧା ଦେଇଛନ୍ତି।
ଦେଖନ୍ତୁ, ପ୍ରଥମତଃ ଧନ୍ୟବାଦ ଦେବି ଭାସ୍କର ଟିଭିକୁ, ଯେଉଁମାନେ କି ଏତେ ମାନେ ଯେଉଁମାନେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କର ଭିଜୁଆଲ୍ ବାଜିଲା ବୋଲି ଆମେ ସମସ୍ତେ ଦେଖିଲୁ ଏବଂ ଦେଖିଲୁ କିଭଳି ଏକ ଅସହାୟ ପରିବାର ଏବଂ କୁନି ଝିଅ ମୀରା, ଯିଏକି ଏ ବୟସରେ ଖେଳିବା ବୁଲିବା ପାଇଁ ସେ ଚେଷ୍ଟା କରୁଛି ସତ, କିନ୍ତୁ ଯେହେତୁ ସେ ଚାଲିପାରୁନି, ଅସମର୍ଥ ଅଛି ଚାଲିବା ପାଇଁ, ତେଣୁ ସେ ଚାଲିପାରୁନଥିଲା। ଏବଂ ଆମ ୱାନ୍ ଷ୍ଟେପ୍ ଫର୍ ସ୍ମାଇଲ୍ର ସବୁ ଗ୍ରୁପ୍ର ସବୁ ପିଲାଙ୍କର ସହଯୋଗରେ ଆଜି ତା ପାଇଁ କେଫୋର ବ୍ୟବସ୍ଥା କରାଗଲା ଏବଂ ସେ ଅତି ବେଶୀରେ 6 ମାସରେ ସେ ନିଜ ଗୋଡ଼ରେ ନିଜେ ଚାଲିବ ଏବଂ ତାର ଯେଉଁ ଆଶା ଅଛି ପୋଲିସ ଚାକିରି କରିବ ବୋଲି କହୁଛି। ଭଗବାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ତାକୁ, ସେ ଦିନେ ନା ଦିନେ ଗୋଟେ ବଡ଼ ପୋଲିସ ଅଫିସର ହେଇକି ବାହାରୁ, ଏତିକି।
ଭାଇ, କଥା ଉଠୁଛି ଯେ ଟ୍ରିଟମେଣ୍ଟ କିଛି ଆବଶ୍ୟକତା ପଡ଼ିବ କି? ଆଉ ଯେତେବେଳେ ଗୋଡ଼ ଲାଗିଯାଇଛି, ତାର ଯୋଉ 6 ମାସ କହୁଛନ୍ତି ଆପଣ, 6 ମାସ ପାଇଁ ଟ୍ରିଟମେଣ୍ଟ କେମିତି କଣ ଚାଲିବ?
ଦେଖନ୍ତୁ, ଟ୍ରିଟମେଣ୍ଟ ମିନ୍ସ ତାଙ୍କର ଆକ୍ଚୁଆଲି ପ୍ରିଭିୟସ୍ 2 ବର୍ଷ ପୂର୍ବରୁ ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ସିଏ ଅଲରେଡ଼ି ଚାଲନ୍ତାଣି। ଯେହେତୁ ଟିକିଏ ଲେଟ୍ ହେଇଯାଇଛି, ତେଣୁ ସେଥିପାଇଁ ଅଲରେଡ଼ି ତାଙ୍କ ପାଇଁ ଯେହେତୁ ଏଫ୍ଓର ବ୍ୟବସ୍ଥା କରାହେଇଗଲା, ସେଇ ଏଫ୍ଓ ଦ୍ୱାରା ସିଏ ଯଦି ଡେଲି ଆମର ଫିଜିଓଥେରାପି କରାଯିବ ବର୍ତ୍ତମାନ 6 ମାସ ଯାଏଁ, ସେ ନିହାତି ଚାଲିବ। ଆଉ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଇସାରିଛୁ, ତାଙ୍କ ମା ବି କହିସାରିଛୁ ଆମେ ତାଙ୍କ ମାଆକୁ। ତାଙ୍କ ମା ମେଡ଼ିକାଲ ସହିତ ଟଚ୍ ରହିବେ ଏବଂ ଡେଲି ସେଇଠି ଯାଇକି ଦେଖେଇବେ ଏବଂ ସେ ଡକ୍ଟର ବି କହିଛନ୍ତି ସେ ମ୍ୟାକ୍ସିମମ୍ 6 ମାସ ଭିତରେ ସେ ଯେମିତି ହେଲେ ବି ଚାଲିବ।
ନିଶ୍ଚିତ ଭାବେ କଥା ଉଠେ, ଦେବାରେ ଯୋଉ ଖୁସି ଥାଏ ନେବାରେ ନଥାଏ। ଭାଇ, ଆଜି ସେଇ ଖୁସି ପରିପ୍ରକାଶ କରିବେ କେମିତି?
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାସ୍କର ଟିଭିକୁ, ଯାହାଦ୍ୱାରା କି ଆମ ପାଖରେ ଏଇ ଖବରଟି ପହଞ୍ଚି ପାରିଲା। ତ ଦେଖନ୍ତୁ, ସମସ୍ତେ ତ ପିଲା ଅଛନ୍ତି, ସବୁ ପିଲାଙ୍କର ଗୋଟେ ପିଲାବେଳ ବୟସରେ ଯେଉଁଟା ଖେଳିବା ବୟସରେ ସେ ବର୍ତ୍ତମାନ ଚାଲି ପାରୁନଥିଲା, ସେ ଆଜି ତାକୁ ଆସିଲା ଭିତରେ ଆମେ ଯେତିକି ଦେଖିଲୁ, ଆମକୁ ମଧ୍ୟ ଗୌରବ ମାନେ ମନେ କରୁଛୁ ଯେ ଆମେ ଖୁସି ମନେ କରୁଛୁ, ଭଗବାନ ଆମକୁ ଏଇ ପରିବାର ପାଖରେ ଆମକୁ ପହଞ୍ଚେଇଛନ୍ତି। ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିବ, ପାଖ ଆଖରେ ଥିବା ଯଦି କୌଣସି ବା କିଛି କାର୍ଯ୍ୟ ଦେଖୁଛନ୍ତି, ଏଇଭଳି ଇଏ ଦେଖୁଛନ୍ତି, କିଛି ନା କିଛି ଆପଣଙ୍କ ତରଫରୁ ସହଯୋଗର ହାତ ବଢ଼ାନ୍ତୁ। ଏଇଭଳି ଖୁସି ଆପଣ ମଧ୍ୟ ନିଜେ ଇଏ କରିପାରିବେ। ଆମେ ମଧ୍ୟ ବହୁତ ଖୁସି ଯେ ଆମେ ସେ ପରିବାର ପାଖରେ ପହଞ୍ଚି ପାରୁଛୁ।
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାସନ ସାମଗ୍ରୀ ଥୁଆ ହେଇଛି। ଆଉ କୋଉଠି ନା କୋଉଠି ପ୍ରତି ମାସରେ ଯେତେବେଳେ ଅସୁବିଧା ହୁଏ, ସବୁ ମ୍ୟାକ୍ସିମମ୍ ସ୍ଥାନରେ ପହଞ୍ଚିଥାଏ ଟିମ୍। ଆଉ ଆଗାମୀ ଦିନରେ ମଧ୍ୟ ପ୍ରତି ମାସର ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯୋଉ ମୀରା କଥା ରହିଥିଲା ଯେ ପୂର୍ବରୁ ମଧ୍ୟ ଆମେ ତା ସହିତ ଆଲୋଚନା କରିଥିଲେ, ସିଏ ମଧ୍ୟ ଖୁସିରେ ହେଇ ପୁଣି ହସି ହସି ସମସ୍ତଙ୍କୁ କହିଛି ପୋଲିସ ଚାକିରିଟିଏ କରିବ। ଆଉ ସମସ୍ତେ ମଧ୍ୟ ତାର ମଙ୍ଗଳ କାମନା କରିଛନ୍ତି। ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରୁଛୁ, ଛୋଟ ମୀରା ଯାହା ଆଶା କରୁଛି ତା ସ୍ୱପ୍ନ ପୂରଣ ହଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।